ମୋ ନାଁ ପ୍ରତାପ ସାହୁ, ମୁଁ ହେଉଛି ଓଡ଼ିଶା ବସ୍ତି ସଂଘର୍ଷ ସମିତିର ରାଜ୍ୟ ସଭାପତି। ଦେଖନ୍ତୁ, ଏବେ ଯେଉଁ ବିଏମ୍ସି ବା ବିଡିଏ ତରଫରୁ ଯେଉଁ ଜବରଦଖଲ କହିକି ଉଚ୍ଛେଦ କରୁଛନ୍ତି, ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ଏବଂ ଅଗଣତାନ୍ତ୍ରିକ ଏବଂ ସମ୍ବିଧାନ ବିରୋଧୀ। ଆପଣ ଦେଖିଥିବେ, ବହୁ ଜାଗାରେ ଏବେ କହୁଛନ୍ତି ଯେ ଆମେ ଜବରଦଖଲ ଉଚ୍ଛେଦ କରୁଛୁ। ମୋର ବିଡିଏକୁ ବା ବିଏମ୍ସିକୁ ପ୍ରଥମ କୋଶ୍ଚିନ୍, ଜବରଦଖଲକାରୀ କିଏ? କାହାକୁ ଆମେ ଜବରଦଖଲକାରୀ କହିବା? ତାର ଗୋଟେ ସଂଜ୍ଞା ବି ଅଛି, ତାର ମଧ୍ୟ ଆଇନ ବି ମଧ୍ୟ ଅଛି। ଆପଣଙ୍କର ସମ୍ବିଧାନର ଧାରା ଯଦି ଦେଖିବେ, 19(1)(g), 19(1)(6 କ'ଣ କହିଛି ଏବଂ ସମ୍ବିଧାନର ଧାରା 22 ମଧ୍ୟ କ'ଣ କହିଛନ୍ତି, ଏଗୁଡ଼ା ଆମକୁ ସବୁ ଯାକ ତର୍ଜମା କରିବାକୁ ପଡ଼ିବ। ଦେଖିବେ, ବହୁ ସମୟରେ ମିଡ଼ିଆ ଭାଇମାନେ କହୁଛନ୍ତି ଜବରଦଖଲକାରୀ, ଜବରଦଖଲକାରୀ। ମୁଁ ବହୁ ସମୟରେ କୁହେ, ଏମାନେ ଜବରଦଖଲକାରୀ ନୁହନ୍ତି, ଏମାନେ ସହାନୁଭୂତିକାରୀ। ଆପଣ ଏମାନଙ୍କୁ ସହାନୁଭୂତି କରିପାରିବେ, କିନ୍ତୁ ଜବରଦଖଲ କରିବାର ଅର୍ଥ କ'ଣ? ଜବରଦଖଲ କିଏ କରୁଛି? ଟାଟା ଜବରଦଖଲ କରୁଛି, ବିର୍ଲା ଜବରଦଖଲ କରୁଛି, ଗୋଏଙ୍କା ଜବରଦଖଲ କରୁଛି। ଜବରଦଖଲକାରୀ ହେଲେ ବଡ଼ ବଡ଼ ସଂସ୍ଥା, ବଡ଼ ବଡ଼ କମ୍ପାନୀ ଏବଂ ବଡ଼ ବଡ଼ ଠିକାଦାରମାନେ। ଏଇ ଗରିବ ଲୋକ ଜବରଦଖଲ କେତେ କରିଛି? 5 ଫୁଟ କି 10 ଫୁଟ କି 12 ଫୁଟ। କିନ୍ତୁ ସେମାନେ ତ ଶହ ଶହ ଏକର ଜବରଦଖଲ କରିଛନ୍ତି, ସେମାନେ ହଜାର ହଜାର ଏକର ଜବରଦଖଲ କରିଛନ୍ତି। ତମେ ଗରିବକୁ କେମିତି କହୁଛ ଜବରଦଖଲକାରୀ ବୋଲିକି? ଏକ। ଦୁଇରେ ହେଉଛି, ଆପଣ ଦେଖିଥିବେ ଯେଉଁ ଏଇ ବର୍ତ୍ତମାନ ଷ୍ଟେଜରେ ଯେମିତି ଧାନ ଯେମିତି ପକାଇଦେଲେ ଯେତେବେଳେ ଖଇ ଫୁଟି ଯାଉଛି, ଚାଉଳ ପକାଇଦେଲେ ଯେତେବେଳେ ମୁଢ଼ି ଭୁଜା ହେଇଯାଉଛି, ସେ ପରିସ୍ଥିତିରେ ଗରିବ ଲୋକମାନଙ୍କର ଘର ଭାଙ୍ଗିବା ଏଇଟା କାହିଁ ସମ୍ବିଧାନ ବିରୋଧୀ କାମ ଏବଂ ସମ୍ବିଧାନର ସପକ୍ଷ କାମ ଇଏ ନୁହେଁ। ଏବଂ ବିଡ଼ିଏ ମଧ୍ୟ ଯେଉଁଭଳି ଭାବରେ ଜବରଦସ୍ତ ଯାଇ କରୁଛି, ବିଡ଼ିଏକୁ ମଧ୍ୟ ଆମେ ଚେତାବନୀ ଦେଇଛୁ। ବିଡ଼ିଏକୁ ଏମିତି ଚେତାବନୀ ଦେଇଛୁ, ଯଦି ବିଡ଼ିଏ ତା ଦେହରେ ନ ସୁଧୁରେ, ତାହେଲେ ବାଧ୍ୟ ହେଇକି ସେମାନଙ୍କ ବିରୁଦ୍ଧରେ ଏମିତି ଆମେ ଆକ୍ସନ୍ ନେବୁ, ନା ସେ ଚାକିରି ଥିବ, ନା ଯାଇକି ଲୋକଙ୍କୁ ଜବରଦସ୍ତ ଭାଙ୍ଗି ପାରିବେ, ନା ଘରେ ବସି କାନ୍ଦିବେ ଏବଂ ସ୍ତ୍ରୀ ଲୋକ ତାଙ୍କ ଘରେ ବସି ଛୁଆ ପିଲାଙ୍କ ପାଖରେ କାନ୍ଦିବା ଛଡ଼ା ଆଉ ତାଙ୍କ ପାଖରେ କିଛି ନଥିବ ବିଡ଼ିଏ କର୍ମଚାରୀମାନେ। ଏବଂ ତାହା ସହିତ ସେମାନେ ଯେଉଁ କହୁଛନ୍ତି ଯେ ଆମେ ଆଜି ଏତେ ଏକର ଜମି ଜବରଦଖଲ ମୁକ୍ତ କଲୁ, ସରକାରଙ୍କ ଖାତାକୁ ଆସିଲା, ସେଇଟା ସମ୍ପୂର୍ଣ୍ଣ ଭୁଲ। ଯେତେ ଜାଗାରେ ସେମାନେ ଉଚ୍ଛେଦ କରିଛନ୍ତି, ସେ ଜାଗାରେ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଲୋକମାନେ, ଯେଉଁମାନେ ଗରିବ ଲୋକ ଭାଙ୍ଗିଛନ୍ତି ତାଙ୍କର ନୁହେଁ, ଅନ୍ୟ ଲୋକମାନଙ୍କର ସେ ଲୋକମାନେ ସେଠି 20 ଫୁଟ, 50 ଫୁଟ ଲେଖା ଘର କରିଗଲେଣି। ତାହେଲେ ଜବରଦଖଲ ମୁକ୍ତ କଲ କେମିତି? ତାହେଲେ ଯେଉଁମାନେ ଘର ପୁଣି ସେକେଣ୍ଡ ବାର କଲେ, ସେମାନେ କିଏ? ସେମାନେ କାହିଁକି କଲେ? ଯେଉଁମାନଙ୍କର ଭାଙ୍ଗିଲ ସେମାନେ ତ କଲେନି, ଅନ୍ୟମାନେ କଲେ, ଅନ୍ୟମାନଙ୍କୁ କିଏ ଦେଲା? ଏମିତି ବିଭିନ୍ନ ପ୍ରକାର କୋଶ୍ଚିନ୍ ରହିଛି ବିଡ଼ିଏ ବିଏମ୍ସି ବିରୁଦ୍ଧରେ। କଥା ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ମୁଁ ବି ମଧ୍ୟ ଜାଣିଛୁ। କଳାରାହାଙ୍ଗରେ ବହୁତ ଜାଗା ବଡ଼ ବଡ଼ିଆ ପୋଲିସ ଅଧିକାରୀ ଠାରୁ ଆରମ୍ଭ କରି, ବିଡ଼ିଏ ଅଧିକାରୀ ଠାରୁ ଆରମ୍ଭ କରି, ଜିଏ ଅଧିକାରୀ ଠାରୁ ଆରମ୍ଭ କରିକି ସରକାରୀ ବଡ଼ ବଡ଼ ଅଫିସର ମାନେ ମଧ୍ୟ କଳାରାହାଙ୍ଗରେ ବହୁତ ଜାଗା ମାଡ଼ି ବସିଛନ୍ତି। ଏବଂ ତା ପୂର୍ବ ଆଗକୁ ଯେଉଁଟା ଭଙ୍ଗାଗଲା, ଯେଉଁଟା ମାର୍କେଟ କମ୍ପ୍ଲେକ୍ସ ବା ଯେଉଁଟା ହେଇଥିଲା ଆଜବେଷ୍ଟ ଘରରେ, ଯେଉଁ ଗରିବ ଲୋକମାନେ କରିଦେଲେ, ସେଠି ସମ୍ବିଧାନ ବିରୋଧୀ କାର୍ଯ୍ୟ କରାହେଲା ବିଡ଼ିଏ ତରଫରୁ। କ'ଣ ନା ସମ୍ବିଧାନର ଧାରା 19(1)(6 କହିଛି, ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର ରହିଛି ବେପାର ବୃତ୍ତି କରିବାର, ତା ଦେହରୁ କେହି ନିବୃତ୍ତ ହୋଇପାରିବେ ନାହିଁ। ଏବଂ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି, ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ଆଇନ କହୁଛି। ଦେଖ, ଆଇନର ନାଁ ହେଉଛି ରାସ୍ତା ପାର୍ଶ୍ୱ ଉଠା ଦୋକାନୀ। ତାମାନେ ସେ ରାସ୍ତା ପାର୍ଶ୍ୱରେ ଦୋକାନ କରିଛନ୍ତି, ସେଇଟା ଉଠା ଦୋକାନୀ ଆଇନ ପରିସରଭୁକ୍ତ। ତାକୁ ଯେତେବେଳେ ସେମାନେ ଉଚ୍ଛେଦ କରିବେ, ପ୍ରଥମ ସେମାନଙ୍କୁ ସର୍ଭେ କରିବେ, ଏକ। ଦୁଇରେ ସର୍ଭେ କରିସାରିଲା ପରେ ତାଙ୍କୁ ନୋଟିସ୍ କରିବେ, ମାସିକିଆ ନୋଟିସ୍, ତମ ଦୋକାନ ଭଙ୍ଗା ହେବ। ଦୁଇ। ତିନିରେ ହେଉଛି, ସେ ଦୋକାନୀମାନେ ଯଦି କହିବେ ଯେ ଆମେ ଏ ଜାଗାରୁ ସିଫ୍ଟ ହେବୁ, ତାହେଲେ ତୁମେ ସିଫ୍ଟ କରିପାରିବ, ନହେଲେ କରିପାରିବ ନାହିଁ। ଇଏ ହେଲା ତିନି। ଚତୁର୍ଥରେ ଆସିଲା, ଯେତେବେଳେ ତୁମେ ତାଙ୍କର ଜିନିଷ ସିଜ୍ କରିବ, ସେଇଟା ଲେଖା ହେବ, କେତେଟା ଜିନିଷ ସିଜ୍ କଲ, ସିଜର ଲିଷ୍ଟ କରିବ। ଯେଉଁ ସିଜର ଲିଷ୍ଟ ଆପଣ କରିଛନ୍ତି କି? ଭାଙ୍ଗିଲା ବେଳେ ତାଙ୍କ ଏକ ମାସରୁ ପୂର୍ବରୁ ନୋଟିସ୍ ଦେଇଛନ୍ତି କି? ଷ୍ଟ୍ରିଟ୍ ଭେଣ୍ଡର୍ସ ଆଇନ କାର୍ଯ୍ୟକାରୀ କରିଛନ୍ତି କି? ଷ୍ଟ୍ରିଟ୍ ଭେଣ୍ଡର୍ସ ସୁପ୍ରିମକୋର୍ଟର ଧାରା 19(1)(6କୁ ଆପଣ କାର୍ଯ୍ୟକାରୀ କରିଛନ୍ତି କି? କିଛି କାର୍ଯ୍ୟକାରୀ କରିନାହାନ୍ତି। ସେଠି ବେଆଇନ କରିଛି କିଏ? ବିଡ଼ିଏର ଅଫିସର ମାନେ। ବେଆଇନ କରିଛି କିଏ? ମ୍ୟୁନିସିପାଲିଟିର ଅଫିସର ମାନେ। ବେଆଇନ କରିଛି କିଏ? ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ ଯାଇଥିଲେ। ବେଆଇନ କରିଛି କିଏ ନା ଜିଏର ଅଧିକାରୀମାନେ। ତାହେଲେ ଏଠି ଜଣେ ବେଆଇନ, ଜଣେ ଜବରଦଖଲକାରୀ ଯାହାକୁ କହୁଛ, ଜଣେ ଉଠା ଦୋକାନୀ ବା ବସ୍ତି ବାସିନ୍ଦା, ନା ବେଆଇନ ହେଉଛି ଆପଣଙ୍କର ସରକାରୀ କର୍ମଚାରୀ? ଦେଖିବାକୁ ପଡ଼ିବ। ସରକାରୀ କର୍ମଚାରୀ ହେଉଛନ୍ତି ବେଆଇନ, ସରକାରୀ କର୍ମଚାରୀ ହେଉଛି ଧୋକାବାଦ। ସରକାରୀ କର୍ମଚାରୀମାନେ ପ୍ରଥମ ହିଁ ଆଇନ ଖିଲାପ କରୁଛନ୍ତି।